ପୁଅ, ବାଦାମ ଦବନି ମୋ ପଟେ।
ବାଦାମ ତାକୁ ଅଧିକ ଦବ, ମୁଣ୍ଡ ବୁଲେଇ ହବ କାନ।
ଆରେ, ଲକି କୁଆଗଲା?
ମାମା, ତୁ ଏମିତି କେମିତି ଖାଉଛୁ? ମୁଁ ଏମିତି ଖାଇପାରିବିନି। ତୁ ଯେମିତି ଟେକି ଯେମିତି ପାଟିରେ ଯେମିତି ପକେଇ ଦଉଛୁ।
ରଶ୍ମିତାର ଇଚ୍ଛା ଥିଲା କି ମାନେ ଠିଆ ହେଇକି ଗୁପଚୁପ ଖାଇବ।
ତାର ସଦାବେଳେ ତ ଇଚ୍ଛା ରହୁଛି ଠିଆ ହେଇ ଖାଇବାକୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ନମସ୍କାର ହୁଅ ମ, ମୁଁ ସବୁବେଳେ କହିବି ଶ୍ୱଶୁର ଘରକୁ ଯାଉଛ ତ ନମସ୍କାର ହୁଅ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ପ୍ଲିଜ୍ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ, ଜମା ବି ଉଣା କରିବେନି। କ'ଣ କହୁଛ? ଧଡ଼କେ ଦିଲ ବାର ବାର। ମୌସମ ମୌସମ କ'ଣ ମୌସମ କ'ଣ ଗୀତ ମନେ ପଡୁନି ଧର କ'ଣ मौसम मौसम बुरा हाल हुआ आज पहली बार, धड़के दिल बार बार। ତ ଚାଲନ୍ତୁ, ଭାଇନା ବି ଦୋକାନରୁ ଆସିଲେ ନା। ଆମେ ଆକ୍ଚୁଆଲି
ଭୁଲି ଯାଇଛୁ।
ହଁ, ଆଡ଼ଭାନ୍ସ ହାପି ଦିୱାଲି ଆପଣମାନଙ୍କୁ। ତ ଏଇ ଭିଡ଼ିଓଟା ଆଜି କହିଲେ କାଲି ଆପଣମାନଙ୍କ ପୋଷ୍ଟ ହେବ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି, ଦିୱାଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ। ଆଉ ଦୀପ ଭଳି ଆପଣମାନେ ସବୁବେଳେ ସମସ୍ତଙ୍କୁ ଆଲୋକିତ କରିଥାନ୍ତୁ ନା, ଯେମିତି ମୁଁ ତମକୁ ଆଲୋକିତ କରିଛି। ଦେଖୁନା, ତମର ସବୁଆଡ଼େ ଲାଇଟ୍ ଲଗେଇଛି। ଏଠି ଗୋଟେ ବଲ ମୁଁ ସବୁ କିଣିକି ଆଣିଛି 80 ଟଙ୍କା ଲେଖା ଦେଇକି। ଇଏ ଦେଇନାହାନ୍ତି ସେ ପଇସା। ସେଥିପାଇଁ ମୁଁ କହିଲି କି ମୁଁ ଯେମିତି ସବୁବେଳେ ଲାଇଟ୍ କରୁଛି, ଆପଣ ଲାଇଟ୍ କର। ସତ ସେ ପଇସା ମୁଁ ଦେଇଛି ନା ନାହିଁ? 80 ଟଙ୍କା ଲେଖା ତିନିଟା ବଲ୍ ମୁଁ ଦେଇଛି। ମୋତେ ବେଳେବେଳେ ଭାଇନା କୁହନ୍ତି, ତୁ କୋଉଠି କଥା ସବୁ ଶିଖୁଛୁ, କହେ ବେଳେବେଳେ। ଆଉ ତେଣୁ ଚାଲନ୍ତୁ, ଆମେ ମାନେ ଟପିକ୍ ଉପରକୁ ପଳେଇ ଆସିବା, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ରହିବ ତ ମୁଁ ଜାଣିନି। ଏବେ ଟାଇମ୍ ଆସିକି 10ଟା ହେଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଆମେ ରଶ୍ମିତାର ମୋର ବାହାରିଛୁ ହସ୍ପିଟାଲ ଯିବୁ। ତ ସ୍କୁଟି ଆମର ଠିକ୍ ହେଇଗଲା, ବହୁତ ଖୁସି। ସ୍କୁଟିରେ 2500 ଟଙ୍କା ଖର୍ଚ୍ଚ ହେଇଗଲା, ସେଥିପାଇଁ ମୋ ମନ ବହୁତ ଦୁଃଖ। ତ କରି କରାଉ ଥାଏ ତାଙ୍କ ଭାଇ, ତା ବିନୁ ଅନ୍ୟ ଗତି ନାହିଁ। ମାଙ୍କଡ଼ ମୁହାଁ ଅନି ହିଁ ମାଗିଦେଲା ତାକୁ ମୋଡ଼ିକି ରାଗରେ, କାହିଁକିନା ଇଏ ତାକୁ ଶୋଧିଥିଲେ ତ ଦୋକାନରେ କ'ଣ ଭୁଲ ଭାଲ କରି ବିକାବିକି କରିଦେଇଥିଲା ବୋଲି ଶୋଧିଥିଲେ। ସେଇ ରାଗରେ ଥିଲା, କହିଲା ଦେବି ତା ଗାଡ଼ି ମୋଡ଼ି। ଦେଖିଲା ସେଇଟା ତାର ନିଜରି ଗାଡ଼ି, ତାରି ପାଇଁ ହିଁ କିଣା ହେଇଥିଲା ସେ ଗାଡ଼ି ଚଲେଇବ ବୋଲି। ମାଙ୍କଡ଼ ଚଲେଇଲାନି ଏକରେ, ଅକର୍ମଣ୍ୟ କଲା, ସେଥିରେ 2500 ଟଙ୍କା ଖର୍ଚ୍ଚ ହେଲା। ତେଣୁ ଚାଲନ୍ତୁ, ଆମେମାନେ ଏବେ ଯିବା। ମୁଁ ରଶ୍ମିତାକୁ ନେଇକି ହସ୍ପିଟାଲ ଯିବି। ହସ୍ପିଟାଲ ଯିବି, ତାର କାନ କ'ଣ କୁଣ୍ଡେଇ ହେଉଛି। ତାର ସାହୁନ ଥିଲାବେଳେ ଯେମିତି ପ୍ରୋବ୍ଲେମ୍ ହୁଏ, ଏଥର ଦେହ ଏମିତି କିଛି ହେଇନି, କିନ୍ତୁ କାନ ପାଖଟା ବେଶୀ ଜୋର କୁଣ୍ଡେଇ ହେଉଛି। ତ ସେଇଟାକୁ ଡକ୍ଟରଙ୍କୁ ଦେଖେଇ ଦେଇକି ଆସିବା। ତ ଇଏ ହେଲା ସେ ତାଙ୍କ ଭାଇନା ପାଇଁ ତାର ମୁଢ଼ି ବିସ୍କୁଟ ଚକଡୁଛି। ଦେଖନ୍ତୁ, ଭାଇନା ଖାଇନି ଜମା। କାହିଁ କହିଲେ, କାହିଁ ପାଣି ଦେଇଛି ହାଣ୍ଡି। ଆମେ ମାନେ ଗୁପଚୁପ ଖାଇଦେଲୁ ନା, ଆଉ ଆଜି କିଛି ଟିଫିନ୍ ବନା ହେଇନି, ସେଟା ହସ୍ପିଟାଲ ଯିବୁ ବୋଲି। ବୋଉ ସେ ଖାଇବେ କି ନାହିଁ ମୋତେ ଟେନସନ୍। ତୁ ଏତେ ପାଣି କାହିଁ ଦଉଥିଲୁ? ମୁଁ ତ କାଟିଦେବୁ କେମିତି? ଚିନି ଗୁରା ପଡ଼ିଛି, କିଛି କାଟିଦେଉନ। ତ ଚାଲନ୍ତୁ, ଆଜିର ଭିଡ଼ିଓ ହେଇଗଲା ଅପଲୋଡ଼। ଏବେ ଆମେ ରଶ୍ମିତାର ମୋର ବାହାରିଲୁ, ଯିବୁ। କୁଆ ଗଲା? ଏଇଠି ଶୁଭୁଛି, ଟଙ୍କା 50 ଟଙ୍କା ଦିଅ। ଏମିତି ବାହାରକୁ ଖାଲି ଖାଲି କି ଛାଡ଼ିବ ପଇସା ନ ଦେଇକି। ଦେଖି, ମୁଁ ଆମ୍ବିଳା ହେଇଗଲା। ଦବ ନା କ'ଣ? ନା ଦବନି? ଦବ ନା ନାହିଁ ବୋଧେ ମୋ ସ୍ୱାମୀଟି ପାଖେ। ଥାଉ, ମୁଁ ଯାଉଛି। ଦେଖନ୍ତୁ, ମୋତେ ପଇସା ଦେଲେନି, ମୁଁ ଯାଉଛି ସେମିତି। ତେଲ ଅଛି ନା ଗାଡ଼ିରେ?
ମାମା, ତୁ ସିଆଡ଼େ ସବୁ କଣ କିଣା କିଣି କରିଦବୁ? ସିଆଡ଼େ ସବୁ କିଣା କିଣି କରିଦବୁ।
ମୁଁ କ'ଣ କିଣା କିଣି? ମୁଁ ଆଣିପାରିବିନି।
ତୁ ଫଟାକା ବି କିଣି ପାରିବୁନି ମୋ ପାଇଁ?
100 ଟଙ୍କା ରଖ, ନେବିନି।
ମାମା, ତୁ ଫଟାକା ବି ମା, ତୁ କଣ ଫଟାକା ବି କିଣିବୁନି ମୋ ପାଇଁ?
100 ଟଙ୍କା କ'ଣ ପାଇବ ମ? ଥାଉ। ତମେ କ'ଣ କିଣା? ସେ ଆଜି କିଣା କିଣି କରିବେ ନା ତାଙ୍କ ଦୋକାନ ପାଇଁ ଜିନିଷ ପତ୍ର। ହଁ, ଏ ଟୋକା ଭାରି ଦୁଷ୍ଟ ସାନ। ହଉ ଲକି, ଯାଉଛି। ଘର ତତେ ଲାଗିଲା, ଟିକି ପୁଅ ଲାଗିଲା। ତୋ ସାହୁନକୁ ମୁଁ ଛାଡ଼ିକି ଯାଉଛି। ତ ଭାଇନାଙ୍କୁ ଥଟ୍ଟାରେ ମାଗୁଥିଲି ପଇସା।
ମାମା।
ମୋ ପାଖେ ଅଛି।
ମାମା, ମୁଁ କଣ ଇଏ କରିବିନି?
କ'ଣ ତୁ ଯିବୁ ବାପାଙ୍କ ପାଖେ? ତମ ସାହୁନକୁ ଛାଡ଼ିକି ବସି ପଡୁଛୁ ଡ୍ରେସ୍। ନାଇଁ ନାଇଁ, ମୁଁ ନେଇପାରିବିନି ଜମା, ତ ରିସ୍କ ନେବିନି, ରହ।
ବାବୁ ଯା ବାପା ଡାକି।
ସେ ଜୀବନ ଅଛି, ପଳେଇବ।
କଣ କରିବି, ମୁଁ ନେଇପାରିବିନି ଜାଣିଛ, ମୁଁ ଆଗରୁ ସବୁ।
ଦିଟା କ୍ୟାମେରା ପଡିଛି।
ମାମା, ତୋ ବାପାଙ୍କୁ କହିଦେଇକି ଯା, ମତେ ନେବେ ବୋଲି।
ଗୋଟେ କାମ କରୁନ, ମାମାଙ୍କୁ ସବୁ ଫାଳେ ଫାଳେ କାଟିକି ରଖିଦିଅ।
ମାମା ଏଇଠି ବାପା ଯିଏ ପୁଅ ଅଛି।
ଆଉ ସାହେବ ଅଛି।
ବାପା ଯିବେନି।
ଖାଲି ମାମା ମାମା ଇଏ, ମାମା ସିଏ, ମାମା ସିଏ।
ବାପା ଯିବେନି।
ମୁଁ ମରିଗଲେ ଏରା ମତେ ମଶାଣି।
ପୁଅ ଆଇଲା, ଧାଇଁ ଧାଇଁ।
ହେ ଭଗବାନ, କଣ ଚାଲ ମା ପରା ମେଡିକାଲ ଯିବୁ ତୋର। କଣ କରିବୁ, ତୁ ନବୁ ତ କଣ କରିବୁ? ମେଡିକାଲ ଭିତରେ ଖାଲି ବୁଲିବ ସେଠି ଲାଇନ ଥାଉ।
ଚାଲ ବୁଲିଯିବା, ବୁଲିଯିବା।
ଲଗେଇ ତାକୁ ବୁଲା। ଏ ଶୁଭୁଛି ନଉନ। ତମେ ମୁଁ ଆସିଲେ ଗଲେ ହବନି ତମେ ମାର୍କେଟ। ସେ ତା କଥା ବୁଝି ଲକି।
ସେ ଏଇନା ପଳେଇବେ।
ଯାଉନୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ଯିବୁ ଯଦି। ହେ ଭଗବାନ, ଗୋଟା କାନ୍ଦୁଛି ସେଠି, ଗୋଟା କାନ୍ଦୁଛି ଏଠି, କଣ କରିବି ମୁଁ ଏରା? ରଶ୍ମିତା, ରଶ୍ମିତା, ବସିଲୁ, ଉଣ୍ଡିଲେ ଉଣ୍ଡି ଥିବୁ, ଯାଇପାରିବୁନି। ଏ ବିଲେଇ ଉଠୁ, ଅନେଇ ବିଲେଇ ତଳେ ବସିଲେ।
ଏଇ।
ଏ ମୁଁ ତାକୁ ବାଡ଼େଇଲୁ। ଆମ ଫୋନଟା ଆଣିଛୁ ନା? ପିଲା ଗୁଡ଼ା କାନ୍ଦିବ। ନାଇଁ ନାଇଁ, ଭଗବାନ, ଏ ପିଲା।
ନା ନା ନାଇଁ।
କାହା ମାମା କିଏ ସେ? ତୋ ମାମା କାହାର କଣ? ତୁ ଯିବୁ? ଏମିତି କିଲି ବିଲି କରୁଛନ୍ତି ଏଗୁଡାକ। କୁଆଡେ ଯିବୁ ମା? ଗୋଟେ ବଜାର ବୁଲା ହେଇଗଲାଣି ସଫା। ଝିଅ ଯା, ରବିବାର ଆଜି ମେଡିକାଲ ବନ୍ଦ ହେଇଯିବ। ସେ ବାବାକୁ ଛାଡି ପାରୁନି କି ଆଡେ ମାମାକୁ ଛାଡି ପାରୁନି, କାହାକୁ ଛାଡି ପାରୁନି। ଅନଉନୁ ରଶ୍ମିତା, ତାକୁ ଛାଡ, ମୁଁ ଚଞ୍ଚଳ ଯାଇକି ଚଞ୍ଚଳ ଆସିବା। ଧରୁନ ତମେ ତାକୁ। ଏଇ ତ ବାବୁକୁ ନବ।
ହଁ, ତୁ ଯା, ତୁ ଯା।
ବଡ ଗାଡିରେ ଯିବା। ସେମାନେ ସବୁ ଟିକି ଗାଡିରେ ଯାଉଛନ୍ତି।
ଯାହା ପିଲା କରୁନ୍ତି। ତ ଆମେମାନେ ଏବେ ହସ୍ପିଟାଲକୁ ଆସିକି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇସାରିଲୁଣି। ବାକି ଏବେ ଖାଲି ଯିବୁ ଷ୍ଟେସନାରୀ ଦୋକାନକୁ, ଦୁଇ ଜଣ ଯାକ ଦୁଇଟା ମଙ୍ଗଳସୂତ୍ର କିଣିବୁ। ମଙ୍ଗଳସୂତ୍ର କିଣିବୁ, ତାପରେ ଯିବୁ। ସିଆଡ଼େ ଅଣ୍ଡା ବାଚ୍ଚାଙ୍କର କି କାନ୍ଦ, କାହିଁ ପଚାରୁଛନ୍ତି ଆପଣମାନେ, ଆଉ କୁହନ୍ତୁନି। ଦେଖ ଖୋଲିଲେ ଅଣ୍ଡା ବାଚ୍ଚା, କିଏ ମାମା ଲୋ, କିଏ କହୁଛି ବୋଉ ଯିବି, କାନ୍ଦ ବୋବା, ଆଉ କୁହନ୍ତୁନି। ଆଉ ଚାଲନ୍ତୁ ଘରକୁ ପଳେଇବା। ଓ ଏବେ ରଶ୍ମିତା କିଣିବ ମଙ୍ଗଳସୂତ୍ର। ଦେଖିଲେ ଏଇଟା କେତେ ଅଛି ରେଟ୍ ଗୁଡ଼ା? ଏ ଗୋଟା ସବୁ 70, ଯାହା ନେବ 70। ଆଚ୍ଛା, ଲକେଟ୍ ଆଗେ ଅଛି ଝିଅ, ଲକେଟ୍ ଗୋଟା କେତେ ଆସୁଛି?
ଲମ୍ବା ଟିକେ ପୁରା ପ୍ଲେନ୍।
ଏଇଟା କେତେ ଆସିବ?
ଲମ୍ବା ଟିକେ ଆସିବ।
ଆଳି ଦେଇଦିଅ। ଆଉ କ'ଣ ନେବୁ? ଏଥିରେ ବାଗ ନାହିଁ ମୋ ଡିଜାଇନ, ସେଇଟା ହିଁ ଭଲ ଲାଗୁଛି।
ଏଇଟା ଭଲ ଲାଗେ କିନ୍ତୁ।
ଛାଡ଼ିକି ପଳେଇଲି, କେମିତି ମଜା, ବଢିଆ ମଜା, ବଢିଆ ମଜା।
ନା ନା, କନ୍ଦାନି, କେତେ କାନ୍ଦିଲେ ଭାଇ ନେଇକି ଗଲେ। ମୁଣ୍ଡ ବାଡେଇ ଦେଲା ଲୋ ଏଇଠି ନା।
ତମର ପରା ଆଉ ଗୋଟେ ପୁଅ ଝିଅ ହବ ଯେ, ସେଇଥିପାଇଁ ତ ମାମାର ଖୁଜୁଲି ହଉଛି କାନ। ମୁଁ ନେଇଥିଲି ତାକୁ ଡକ୍ଟର ପାଖକୁ। ତ ରଶ୍ମିତା କାନ ଇନଫେକ୍ସନ ହେଇଯାଇଛି, କୁଣ୍ଡେଇ ସେଟା ଆକ୍ଚୁଆଲି ପ୍ରେଗନେନ୍ସି ଟାଇମରେ ତା ଦେହ ମୁଣ୍ଡ ସବୁ କୁଣ୍ଡେଇ କାଣ୍ଡେଇ ହୁଏ। ସାବୁନ ବେଳେ ହଉଥିଲା, ବାକି କାନଟା ଟିକେ ଖରାପ ହେଇଯାଇଛି ପୁରା। ଦେଖନ୍ତୁ, ଦେଖନ୍ତୁ କାନର କି ଅବସ୍ଥା କରିଛି।
କାନ ଫୁଲ ଖୋଲି ଦେଇଛନ୍ତି ନା କଣ?
ହଁ, କାନ ପକେଇ ଦେଇଛି। ସୁନା ପକେଇଥିଲେ ନା ମୁଣ୍ଡ ବିନ୍ଧନ୍ତାଣି, କିଣାଟା ବୋଲି କିଛି ନାହିଁ। କି ହସଲ ବାପାଲୋ, ସିଙ୍ଗାଣି ମିଙ୍ଗାଣି ବୁହାଇକି କିସ କରିଛି ମୁହଁ। ଚାଲନ୍ତୁ ଘରକୁ ପଳେଇବା।
ଭାଇ।
ଲକି ଲକି ମାଛ ନେ, ଲକି। ତ ସାହୁନକୁ ନା ମୁଁ ଧରିବାକୁ ଆସିଥିଲି ବାରିପଟୁ, ଦେଖନ୍ତୁ ଡେଇଁ ଡୁମ୍ପାକି ପଳେଇ ଯାଉଛି। ଧବେ ଖାଇଯାଉଛି ମୋତେ ପିଲାଟା। ତ ଡେଇଁ ଡାଇଁକି ପଳେଇ ଆସୁଛି। କୁହନ୍ତୁନି, ଯାହା କହିଲେ ବୋଲି ବାଲି ପୁଳେ ଖାଇ ଏତିକି ନାକେ ଦମ ମତେ କରୁଛି। ମୋ ମୁଣ୍ଡରୁ ଟିକିଲି ନେଇଯାଇଛି। ଭଗବାନ, ତୁମ ମୁଣ୍ଡରୁ ଟିକିଲି ନେଇଯିବ, ମତେ କମେଣ୍ଟ ବକ୍ସରେ ପୁଅ ସଦା ପଡୁଛି। ଝିଅ, ଟିକେ ଇଏ ଦେଲୁ ମତେ, କାର୍ଡଟା ଦେଲୁ। ମମି କହୁଛି ପାଣି କଖାରୁ ବଡ଼ି କରିଦଉନ, ବଢ଼ିଆ ବଡ଼ି ହବ। ମୁଁ କହିଲି ରହ, ମୁଁ ଶିଖେଇକି ଯା ବଡ଼ି। ଦେଖନ୍ତୁ, ଇଏ ଆସିଯାଇଛି ଗେଷ୍ଟ ପାଇଁ, ଗେଷ୍ଟ ହେଇକି ଯିବା ପାଇଁ ଗୋଟେ କାର୍ଡ, ଯେଉଁଥିରେ ଲେଖା ହେଇଛି କି ଶ୍ରୀମତୀ ଲିଜାରାଣୀ ମହାପାତ୍ର, ୟୁଟ୍ୟୁବ ରାଣୀ ମୁଗମଣ୍ଡା। ତ ମୋର କେଉଁ ଦିନ କରିଛି ସେଇଟା ତ ଆପଣମାନେ, ମୁଁ ଭିଡ଼ିଓ ନିହାତି ଆପଣଙ୍କୁ ଅପଲୋଡ଼ କରିବି, ଆଉ ଆପଣମାନେ ବି ଦେଖିବେ ଭିଡ଼ିଓ। Thank you କି ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିକି ଯିବା ପାଇଁ ପଡ଼ୁଛି। ବାକି ଆପଣମାନଙ୍କୁ ଆଉ ବହୁତ ସୁନ୍ଦର କଥା ଗୋଟେ କ୍ଲିୟର କରିବି, ସେଇଟା ଆଗକୁ ଭିଡ଼ିଓରେ କ୍ଲିୟର କରିବି। ମୁଁ ଜାଣିଛି ଆପଣମାନେ ସେଇଟା ଶୁଣିଲେ ଆପଣମାନଙ୍କ ମନ ଖରାପ ହେବ, କିନ୍ତୁ ଖରାପ ହେଲେ କ'ଣ ହେବ, କିନ୍ତୁ ଦିଦି ଆପଣଙ୍କର ସୁରକ୍ଷିତ ରହିବ, ଆଉ ଦିଦି ସୁରକ୍ଷିତ ରହିବା ସହିତ ତା ପରିବାରକୁ ବି ସୁରକ୍ଷିତ ରଖିପାରିବ। ତେଣୁ ଆଶା କରିବି କି ଆପଣମାନେ ମୋତେ କହିଥିଲେ କି ଏଇ ଜିନିଷଟା ଦିଦି କରନ୍ତୁ, ତ ମୁଁ କଲି। ଯଦି ଦିଦିକି ସେଇଟା ସାଟିସ୍ଫାକ୍ସନ୍ ନ ଲାଗୁଛି, ତ ଦିଦି ସେଇଟା ନିହାତି ନ କରିବା ବି ଉଚିତ। ତେଣୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ତ ଆପଣମାନଙ୍କୁ ସବୁ ଜିନିଷ କ୍ଲିୟର କରିଦେବି। ବାକି ବହୁତ ଖୁସି ଅଛି କାର୍ଡ଼ ପାଇଁ, ତ ଯେଉଁଠିକି ବହୁତ ଜଲ୍ଦି ଗେଷ୍ଟ ହେଇକି ଯିବାର ଅଛି। ତେଣୁ ଦେଖାଯିବ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି ମୁଁ ଜାଣିନି। ଭାଇନା ତ ନାହାନ୍ତି, ଭାଇନା ବାବୁ ଯାଇଛନ୍ତି ସବୁ କାଲି ଯେଉଁ ଦୀପାବଳି ପାଇଁ ସବୁ ସପିଂ କରିବା ପାଇଁ। ସପିଂ କ'ଣ, ବାପା ପୁଅ କ'ଣ କିଣାକିଣି କରି ସବୁ ଆଣିବେ, ଦୀପ ଫିପ, ତା ସହିତ ଲାଇଟ୍ ଫାଇଟ୍ ସବୁ ଆଉ କ'ଣ କିଛି ଆସିବ। ତ ସେସବୁ ଯାଇଛନ୍ତି କିଣାକିଣି କରିବାକୁ। ଚାଲନ୍ତୁ, ଆମେ ଆମର ରୋଷେଇ ରଶ୍ମିତା କିନ୍ତୁ କରୁଛି ଆସିକି ହସ୍ପିଟାଲରୁ। ସେ କହିଲା, ନାନୀ, ମୁଁ ରୋଷେଇ କରିଦେବି। ତ ରୋଷେଇ କରୁଛି। ମୁଁ ସାହୁନଟାକୁ ଜଗିଛି, ଇଆଡ଼େ ସିଆଡ଼େ ପଳଉଛି ବୋଲି ମୁଁ ତାକୁ ଜଗିଛି। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେବି। ତେଣୁ ଧୀରେ ଧୀରେ ଯେଉଁ କୁହନ୍ତି ନା, ସବୁ ସ୍ୱପ୍ନ ମୋର ପୁରା ହେବାକୁ ଯାଉଛି। ଆଉ ସବୁଠୁ ବଡ଼ ମୋ ଲାଇଫ୍ରେ ମୋ ସ୍ୱପ୍ନ ହେଲା କି ମୋ ପରିବାର ଲୋକ ଖୁସିରେ ରହିବେ। ମୁଁ ନୁହେଁ କି ମୁଁ କେବେ ବଡ଼ ଷ୍ଟାର୍ ହେବି, ତ ମୁଁ ଚାହେଁ, ମୁଁ ଜାଣିଛି, ତ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକ। ଆଉ ସ୍ୱପ୍ନ ହେଉଛି ଗୋଟେ ସ୍ୱେଟର ଭଳିଆ, ତ ଯାହାକୁ ବୁଣିବା ପାଇଁ ପଡ଼େ, ଆଉ ଯାହାକି ବୁଣି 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 ସମୟ କ୍ରମେ ନା ନିହାତି ସେଇଟା ତିଆରି ହେଇଯାଏ, ଆଉ ସେଇଟା ଗୋଟେ ସୁନ୍ଦର ସ୍ୱେଟର ହେଇଯାଏ, ଆମକୁ ଶୀତରୁ ରକ୍ଷା କରେ। ତ ସ୍ୱପ୍ନ ହେଉଛି ସେଇ ଟାଇପ୍ର। ସବୁବେଳେ ସ୍ୱପ୍ନ ଦେଖନ୍ତୁ ଆଉ ସ୍ୱପ୍ନକୁ ସବୁବେଳେ ସତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଥାନ୍ତୁ। ତ ମୋତେ ବହୁତ ଜଣ କହିଥିଲେ କି ତୋତେ କେଉଁ ସିରିଏଲରେ କାମ ମିଳିବନି, ତୋତେ କେଉଁ ସିରିଏଲରେ କାମ ମିଳିବନି, ଆଉ ତୋତେ କିଏ ସିରିଏଲ ଦେବ? ତ ଏମିତି ମୋତେ ବହୁତ ଜଣ କମେଣ୍ଟ ବକ୍ସରେ କହିଥିଲେ। ତ ସେଇମାନଙ୍କୁ କହି ରଖିବି, ବୋଧହୁଏ ମୋତେ ସିରିଏଲ ନେବା ପାଇଁ ସମସ୍ତେ ଆଗ୍ରହୀ, ଯେତେ ଅଛନ୍ତି ତ ସମସ୍ତେ ଆଗ୍ରହୀ, କିନ୍ତୁ ମୁଁ ସେଥିପାଇଁ ଆଗ୍ରହ କି ନାହିଁ ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତେଣୁ କ'ଣ କରିବି, ମୁଁ ସବୁବେଳେ ମୋ ପରିବାରକୁ ଚାହେଁ, ମୋ ପରିବାରକୁ ଆଗେ ପ୍ରାୟୋରିଟି ଦିଏ। ତେଣୁ ଆଉ ବାକି ରହିଯାଇଛି ଖାଲି ମୋର ମ୍ୟୁଜିକ୍ ଭିଡ଼ିଓ, ଯେଉଁଥିରେ କି ମୁଁ ଥରେ ହଉ ଅଧେ ହଉ ନିହାତି ସେଥିରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଇଚ୍ଛା ଥିଲା କି ଦିଦି ଟିଭିରେ ଆସିବେ, ଦିଦି ଟିଭିରେ ଆମେ ଆପଣଙ୍କୁ ଦେଖିବୁ। କିଛି ମୁହୂର୍ତ୍ତ ପାଇଁ ହଉ ସୁଦ୍ଧା ଆସିଗଲି, ଆଉ ଚାହିଁବି ଲାଇଫ୍ ଟାଇମ୍ ନିହାତି ଟିଭିରେ ରହିପାରିବି। ତ ସେଥିପାଇଁ ମୋତେ ବହୁତ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ସ୍ପେଶାଲି ମୋ ପରିବାରକୁ, ଭାଇନାଙ୍କୁ, ଘର, ଛୁଆ ପିଲା। ତେଣୁ ସେସବୁ ଆଗକୁ କରିବି ନ କରିବି ସେସବୁ ଆପଣ ଡିସିସନ୍ ନେଇନି। ନେଲା ପରେ ଆପଣମାନେ ଯେତିକି ଖୁସି ହେଉଛନ୍ତି ମୋତେ ଦେଖିଲେ, ମୋତେ ସେତିକି ଟେନସନ୍ ଲାଗୁଛି କି ଆପଣମାନଙ୍କର କାଶ ମନ ମୋ ଆଡ଼ୁ ନ ଭାଙ୍ଗି ଯାଉ। କିନ୍ତୁ ଯାହା ବି ହଉ, ନିହାତି ଆପଣମାନଙ୍କୁ ଜଣେଇବି କି ମୁଁ କ'ଣ କରିବି କ'ଣ ନାହିଁ ଆଗକୁ। ମୁଁ ବି ବହୁତ ଟେନସନ୍ ଭିତରେ ଅଛି। ମୋ ପାଇଁ ଗୋଟେ ବଡ଼ ପରୀକ୍ଷା ଲାଇଫ୍ରେ ଏଇଠି ଠିଆ ହେଇଗଲା। କେବେ ମୁଁ ଏତେ ମାନେ ହାରି ଯାଇନଥିଲି, କିନ୍ତୁ ଏଇ ସିରିଏଲକୁ ଯିବା ପରେ ନା ମୁଁ ଟିକେ ହାରି ଯାଇଛି। ମତଲବ ହାରି ଯାଇଛି ମତଲବ ବହୁତ ଚିନ୍ତା କରୁଛି ସବୁ କଥାକୁ ନେଇକି କି ମୋ ପରିବାରର ଅବସ୍ଥା କ'ଣ ହେବ ଯଦି ମୁଁ ପଳେଇବି। ଘରେ ଆଉ କେହି ବି ନାହାନ୍ତି, ବାପା ଥାଆନ୍ତେ ତେଣୁ ସମସ୍ତଙ୍କ ଦାୟିତ୍ୱ ନେଇଥାନ୍ତେ। ଭାଇନା ଅଛନ୍ତି, କିନ୍ତୁ ଭାଇନା ମୋ ବିନା ଅଧୁରା, ସେ କିଛି ବି ମୋ ବିନା କରିପାରିବେନି। ଆଉ ସେ ସବୁବେଳେ କୁହନ୍ତି, ଲିଜା ନଥିଲେ ମୁଁ ଅନ୍ଧ ହେଇଯିବି। କୌଣସି ମାନୁଛି, ସେ ମୋ ସବୁବେଳେ ମୋ ସପୋର୍ଟ ରୁହନ୍ତି, କିନ୍ତୁ ସବୁବେଳେ ମୁଁ ତାଙ୍କୁ ପଛ ଆଡ଼ୁ ବି ସାହସ କରୁଥାଏ ତ ଏଇଟା କରିବା, ସେଇଟା କରିବା। ତେଣୁ ସବୁ ବଡ଼ ବଡ଼ କାମ କରିବା ପାଇଁ ନା ମୁଁ ହିଁ ତାଙ୍କୁ ସାହସ ଯୋଗାଏ। କିନ୍ତୁ ଯଦି ମୁଁ ସବୁବେଳେ ଅଲଗା କିଛି ଲାଇନ୍ରେ ବ୍ୟସ୍ତ ରହିବି, ତେଣୁ ସିଏ କ'ଣ କହିବେ? ତେଣୁ ସେ ବିଷୟ ନେଇକି ଆମ ଘରେ ବହୁତ ସାରା ଡିସ୍କସନ୍ ହେଉଛି, ଚାଲିଛି। ଏପର୍ଯ୍ୟନ୍ତ ଡିସିସନ୍ କିଛି ନିଆ ହେଇନାହିଁ। ତାର ଡିସିସନ୍ ବି ମୁଁ ଆପଣମାନଙ୍କୁ ଶୁଣେଇବି। ତେଣୁ ଚାଲନ୍ତୁ, ଆମମାନେ ବ୍ଲଗ୍ ଆମର କଣ୍ଟିନ୍ୟୁ କରିବା। ବ୍ଲଗ୍ ହେଉଛି ମୋ ଜୀବନ। I love you, I love you all, love you so much. ଆପଣମାନଙ୍କୁ ଭଲ ପାଇବା ପାଇଁ ମୋତେ କେଉଁଠି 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 ବସିବା ପାଇଁ ମିଳୁଛି। ତେଣୁ ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଲାଇଫ୍ରେ ମୁଁ କେଉଁ ଜିନିଷରେ ଷ୍ଟେ କରିପାରେ ନ କରିପାରେ, ବ୍ଲଗ୍ରେ ତ ସବୁବେଳେ ଷ୍ଟେବଲ୍ ହେଇକି ଥିବି। ଆଉ ବାକି ସବୁ ଜିନିଷ ଟିକେ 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 ଡିଆଁ ମାରିବାରେ ଡିଆଁ ମାରିବାରେ। ତତେ ଦଉଛି ମୁଁ ତୋ ମଥାକୁ ଛୁଇଁ, ତୋ ମଥାକୁ ଛୁଇଁ, ଲଭ୍ you କହୁଛି ମୁଁ, ମତେ ଭୁଲିବ ନାହିଁ। ତେଣୁ ଚାଲନ୍ତୁ, ଆମେ ଯିବା କାମ ଦାମ କରିବା, ବହୁତ କାମ ପଡ଼ିଛି।
ଏଥରକ ଆମେ ଆସିଛୁ ବେଗୁନିଆରେ। ଏଥରକ ଦୀପ ବି ଏଥର କିଣାକିଣି ହବ। ଆକୁ ବି ପାପା ଏଇଠୁ ନେଇଥାନ୍ତେ, ଏଇଠୁ ନେଲେନି, ପାଟଣାରୁ ନେବେ। ପାପା, କଣ କିଣାକିଣି କରିବ କରୁନ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛନ୍ତି ମୁଁ ପାପା ସବୁ ଦୀପ ଫିପ ସବୁ କିଣାକିଣି ହବ। ଚାଲନ୍ତୁ। ମୁଁ ଗୋଟେ 55 ଟଙ୍କା ଦେଇକି ଆଣିଲି, ସିଗାରେଟଟା ଦେଇଦେଲି। ସିଗାରେଟ ବାଣଟା ବି କଣ ହବ? ଏଇଟା ହେଲା ଲଙ୍କା ବାଣ, ଆଣିଲି ହେରି 55 ଟଙ୍କା ଦେଇକି। ତାର 70ଟା ନା 80ଟା ଲାଗୁଛି କି ମତେ ଥିବ। 55 ଟଙ୍କା ଦେଇକି ଆଣିଲି ହେରି। ଆଉ ଏଇଟା ବି ବହୁତ ବଢ଼ିଆ ବାଣଟେ। ଏଇଟା ବି ମୁଁ ଏଥର ଧରିକି ଧମାକା କରିବି ଗାଁରେ। ଏଥରକ ମୋର ବି ବାଣ ଫାଣ ସବୁ କିଣାକିଣି ଶେଷ। ଆଉ ଲଙ୍କା ବାଣ ଗୋଟେ ବଡ଼ ପକେଟଟେ ନେଇଗଲି। ତାପରେ ସୁରସୁରି ବାଣ ନେଇଗଲି। ଆଉ ବାଣ ନେବିନି, ଲଙ୍କା ବାଣ ବହୁତ ସାରା ହେଇଯାଇଛି। ଆଉ ଏତେ ବି ନେଲେ ମାମା ରାଗିବ। ଏତିକି ହିଁ ଫୁଟେଇବି ସନ୍ଧ୍ୟାବେଳକୁ। ଏଥରକ କିଣାକିଣି ବି ଶେଷ। ଏଥରକ ଏତେ ସବୁ କିଣାକିଣି ହେଇଯାଇଛି: ମହମବତୀ, ଦୀପ, ତାପରେ କ୍ୟାଣ୍ଡେଲ, ତାପରେ ଘର ପାଇଁ ଗୋଟେ ସେ ଯୋଉ ଟିଣ ବାଲା କ୍ୟାଣ୍ଡେଲ ଆଣିଛି। ତାପରେ ମୁଁ ଏଥରକ ବି ବାଣ ବି ନେବି। ଆଉ ବାଣ ନେଲା ଆସିକି ଆପଣମାନଙ୍କୁ ବି ଦେଖେଇବି ମୁଁ କୋଉ କୋଉ ବାଣ ନେବି।
ତ ଆପଣମାନେ ବହୁତ ଖୁସି ହେଇଯାଉଥିବେ ନା ବାବୁ ବ୍ଲଗ୍ ବନାଉଛି ଦେଖିକି। ଆକ୍ଚୁଆଲି ଭାଇନା ମୋବାଇଲ ନେଇଥିଲେ। ମୁଁ ଭାଇନାଙ୍କୁ କହିଥିଲି, ଆରେ ତମେ ତ ଆମେ ତ ମୁଁ ଯେହେତୁ ଯାଇପାରୁନି, ରଶ୍ମିତାକୁ ହସ୍ପିଟାଲ ନେଇକି ପଳାଉଛି, ତ ତମେ ଟିକେ ଯାଅ, ଯଦି ଯାଉଛ କିଣିବା ପାଇଁ ତ ଆମର ଗୋଟେ ବ୍ଲଗ୍ଟେ ବନେଇ ଦେଇକି ଆଣିବ, ମୁଁ ତାକୁ ଏଡ଼ିଟ୍ କରିକି ଦେବି। ତ ବାପା ତ ଜାଣିଥିବେ, ଏକ ନମ୍ବର ବ୍ଲଗର, ବାବୁର ବାବା ଯିଏ ପାପା। ତ ଛୁଆଟି କିନ୍ତୁ ଆରାମସେ ବ୍ଲଗ୍ ବନେଇ ଦେଉଛି। ପାପା କହିବେ କି ମୋର ସେସବୁ ଧନ୍ଦା କିଏ କରିବ, ମୁଁ ଏଗୁଡ଼ା କରିପାରିବିନି, ସେ ବେଉତ ଗୁଡ଼ା କିଏ କରିବ? ତ ଏମିତି ମ୍ୟାକ୍ସିମମ୍ ଟାଇମ୍ କହିବ, ମୋ ବେଉତ ବସିକି କରିବି, ମୁଁ କରିପାରିବିନି, ସେଗୁଡ଼ା ମୋତେ ଆସିବନି। ତ ଏମିତି କୁହନ୍ତି। କିନ୍ତୁ ଛୁପା ରୁସ୍ତମ ଥାଆନ୍ତି, ଆକ୍ଟିଂ କରନ୍ତି, କିନ୍ତୁ ବ୍ଲଗ୍ରେ ତ ଜମା ଧରିବିନି କି ଫୋନ୍, ମୁଁ କିଛି କହିବିନି। ଆଉ କିନ୍ତୁ ଯାହା ବି ହଉ, ବାବୁଟା ବହୁତ ସୁନ୍ଦର ବ୍ଲଗ୍ ବନାଉଛି, ଯାହା ହଉ ଖୁସି ଲାଗୁଛି ଦେଖିକି। ଆପଣମାନେ ତାକୁ ବ୍ଲେସ୍ କରନ୍ତୁ, ସେ ବହୁତ ଆଗକୁ ଯାଉ, ଭଲ ପାଠ ପଢ଼ୁ ଫାଷ୍ଟ, ତାପରେ ଆମେମାନେ କଥା ହେବା। ଆଉ ଏତେ ସୁନ୍ଦର ବ୍ଲଗ୍ ବନେଇବା ତା ଦେଖିକିନା ମୋତେ ବି ଖୁସି ଲାଗୁଛି। ତ ବହୁତ ସାରା ଜିନିଷ ଆଜି କିଣାକିଣି ହେଇଛି ଘର ପାଇଁ, ଦୀପ ତ ବଡ଼ ବଡ଼ିଆ ଡକା ହେବା ପାଇଁ ତ ସବୁ ଭାଇନା ସବୁ କିଣାକିଣି କରିଦେଇ ଆଣି ଦେଇଛନ୍ତି। ମୁଁ ତ ଆଜି ଯାଇପାରିଲିନି, ରଶ୍ମିତାକୁ ନେଇ ହସ୍ପିଟାଲ ପଳେଇଲି। ତେଣୁ ଦେଖାଯାଉ କେମିତି ଦିୱାଲି କଟୁଛି। ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ଦିୱାଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦୀପ ଭଳି ସବୁବେଳେ ନା ଗୋଟେ ଜିନିଷ ଦୀପଠାରୁ ଆମେ ଶିଖିବା କି ସବୁବେଳେ ଜଳି ନିଜେ ଜଳିବା ପଛେ ଅନ୍ୟକୁ ଆଲୋକିତ କରିବା, ବହୁତ ଶାନ୍ତି ମିଳେ ସେଥିରେ। Thank you. ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି।
ହେଲା ସିଗାରେଟଟି। ହଁ, ଆଉ ଗୋଟେ ଦେଇଦିଅ। ଏଇଠି ବାପା ଲଗାନି।
ଏଟା ମେଞ୍ଚେ ହେଲାଣି, ଏଟା କଣ କରିବେ ଏତେ ନେଇକି? ଗୋଟେ ପ୍ୟାକେଟ୍ ନେଇଯା।
ନାଇଁ, ଦି ପକେଟ ମ।
ଆରେ ଅଛି ବା ଦୁନିଆ ବାଣ।
ନା, ଆମ ଦିଟା ନେଇଯା।
କେତେ ପଇସା ନେଇକି?
20 ଟଙ୍କା। କଣ, ମୁଁ ବାପାର ଆଗରୁ ଗୋଟେ ଥର 20 ଟଙ୍କାରେ ଆଣିଥିଲି।
କିଏ ସେ ବାପା ନା ବୋଉ ଆଣିଥିଲା କି ନହେଲେ?
ନାଇଁ, ମୁଁ ଆଣିଥିଲି ପାଟଣାଠୁ।
20 ଟଙ୍କା ଅଛି ରେ ପୁଅ, ଏଇ ଦପ ଗୋଟାକୁ 10 ଟଙ୍କା।
ଆଉ କଣ?
ବାଣ ଦେ।
ଆଉ ଏମିତିରେ ଆଉ କିଛି ବାଣ ନାହିଁ?
ଏମିତିରେ କଣ ଅଛି? ପ୍ରତି ବର୍ଷ ଚାଇନା।
ଆଉ ଦବଦବରୁ କିଛି ନେଇଯା।
ନା, ଦବଦବରେ ମୁଁ କଣ ଫୁଟେଇବି?
ଖାଲି।
ଏବେ ମୁଁ ଆସିଗଲି ଏଥରକ। ଆମ ପାପା ଦୋକାନଠି ସେ ସଜାଡ଼ିକି ଆସିଲା ଆସିକି କେତେ ଜିନିଷ ଆଣିଛନ୍ତି ନା, ସଜାଡ଼ିକି ଆସିଲା ଆସିକି ବହୁତ ଲେଟ୍ ହେଇଯିବ। ମୁଁ ସେଇ ଯୋଉ କହିଲି, ମୁଁ ଆଉ ଠିଆ ହେବିନି, ମୁଁ ପଳେଇବି। ମୁଁ ସେଠି ବାଣ ହେରିକା ସବୁ କିଣିକି ଆଣିଛି ସେଠି। ଆଉ ତାପରେ ବି ମୁଁ ପାପା କହୁଥିଲେ ଗୋଟେ ସିଗାରେଟ୍ ବାଣ ନେଇଯିବାକୁ, ସେ 20 ଟଙ୍କା ବାଲାକୁ 10 ଟଙ୍କା କହୁଥିଲେ। ପାପା କହୁଥିଲେ ଆଣେ ହେରି ସିଗାରେଟ୍ ବାଣ, ମୁଁ ମନା କଲି। ଆପଣମାନେ ବି ଦେଖିଥିବେ ସେଇଠି କିଣିଲା ଆସିକି ମୁଁ ପାପା ମନା କରୁଥାଏ ସିଗାରେଟ୍ ବାଣ ଆଣିବାକୁ। ତାପରେ ପାପା କହିଲେ କେଉଁ ବାଣ ନେବୁ? ମୁଁ ଗୋଟେ ଲଙ୍କା ବାଣ ଗୋଟେ ପକେଟଟେ 50 ଟଙ୍କା ଦେଇକି ଆଣିଲି ହେରି। ମୁଁ କହିଲି 30 ଟଙ୍କା ଦେଇକି ଏତେ କମ୍ ଥିବ, କିଛିଟା ବି ଖରାପ ହେଇଯାଇଥିବ, ସେତିକି କଣ ପାଇଁ ଆଣିବା? 50 ଟଙ୍କା ଦେଇକି କଣ ପାଇଁ 60-70ଟା ବାଣ ନ ଆଣିବା? ଆଉ ବି ଆଣିବାକୁ ବି ପଡ଼ିବନି। ସେଇ ଯୋଗୁଁ ଆଣିଲି। ଆମ ଘର ବି ଏବେ ପୁରାପୁରି ପାଖାପାଖି। ସେଇଠି ହେଲା ମୋର ସବୁ ଜିନିଷ, କୋଲ୍ଡ ଡ୍ରିଙ୍କସ୍ ହେରିକା ବି।
ଏଥରକ ବି ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି।
ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30। ତ ଆପଣମାନଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି ନା ନାହିଁ, ମୋତେ ନିହାତି ଜଣେଇବେ। ଆମ ଆଡ଼େ ତ ପ୍ରବଳ ଜୋରେ ଥଣ୍ଡା ପଡ଼ିଲାଣି। ତ ଥଣ୍ଡା ଯେତିକି ଜୋରେ ପଡ଼ିବ, ସେତିକି ଜୋରେ ଦେଖିବେ ପୁରା ଦେହ ହାତ ସେତିକି ଶୁଷ୍କ ହେଇଯିବ ଏଇ ବର୍ଷା, ଏଇ ସରି, ଏଇ ଶୀତ ଦିନ ଗୁଡ଼ାକରେ। ଆଉ ପ୍ରବଳ ନିଦ ଆଜି, ମାନେ ଏମିତି ଶୋଇଛି କି ପୁରା ଏମିତିରେ ବି ତ ଆଜି ଖାଇଲା ବେଳକୁ ଲେଟ୍ ହେଇଗଲାଣି। ଆଉ ଖାଇ ପିଇ ସାରିକି ଆମେମାନେ ଶୋଇଲୁ। ଶୋଇକି ଏବେ ଉଠିଲି। ତ ପୁଣି ଥରେ ଆପଣମାନଙ୍କୁ ଦିୱାଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦିୱାଲିର ସ୍ପେଶାଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦିୱାଲି ତ କାଲି, ତ ଆପଣମାନେ ପରଦିନ ଦେଖିପାରିବେ, ଯାହା ଦେଖିକି ଆପଣମାନେ ବହୁତ ହି ଖୁସି ହେବେ। ଗୋଟେ ନୂଆ, ପ୍ରଥମ ଥର ପାଇଁ ନ୍ୟୁ ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ ହେବ। ତେଣୁ ଆଶା କରିବି ସେ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେବେ। ତେଣୁ ଚାଲନ୍ତୁ, ବ୍ଲଗ୍ କେମିତି ସାହେବ, ବ୍ଲଗ୍ କେମିତି କ'ଣ ଆଜି ହେଇଛି ମୁଁ ଜାଣିନି। ରଶ୍ମିତାକୁ ନା ମୁଁ ପକେଇ ଦେଇଥାନ୍ତି ଗାଡ଼ିରୁ। ଏଇ ଛୁଆ ଗୁଡ଼ା ନା ଗଲାବେଳେ ଏତେ ଜୋରେ କେଁ କାଁ ହେଲେ କି ମାନେ ମୁଁ ଗାଡ଼ି କଣ୍ଟ୍ରୋଲ କରିପାରିଲିନି। ତାପରେ ଏମିତି ବି ଗାଡ଼ି ବହୁତ ଦିନ ହେଲା ଧରିନଥିଲି, ଯେହେତୁ ଗାଡ଼ି ଖରାପ ଥିଲା, ମୋତେ ସେ ଗାଡ଼ି ଖାଲି ଓଜନ ଓଜନ ଲାଗିଲା। ତ ଏମିତି ହେଇକି ଆଉ ଆଜି ନା ମୁଁ ପକେଇ ମାନେ ମୁଁ ଯେପର୍ଯ୍ୟନ୍ତ ମୁଁ ଠିକ୍ସେ ମାଇଣ୍ଡ ସେଟ୍ ନ କରିଥାଏ, ମୁଁ ଏମିତି ବି ଟିକେ ଡିଷ୍ଟର୍ବ ରହୁଛି, ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ରହୁଛି। ତାପରେ ସାହୁଲର କାନ୍ଦ, ବାବୁ ସିଆଡ଼େ କାନ୍ଦ, ଇଆଡ଼େ ଏମିତି ଚିଡ଼ଚିଡ଼ା ହେଇଯାଉଛି ବେଳେବେଳେ ନା। ମୁଁ କହିଲି ମା, ରଶ୍ମିତା ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା? ଆପଣମାନଙ୍କର ଯେତିକି ଗାଳି ପଡ଼ିଥାନ୍ତା, ଘରେ ସେତିକି ଗାଳି ପଡ଼ିଥାନ୍ତା ସମସ୍ତଙ୍କର। ତେଣୁ କ'ଣ କରିବା? ଅନିତା ଯଦି ଗାଡ଼ି ଶିଖି ଯାଇଥାନ୍ତା ତ ମୋତେ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି, ସେ ତାଙ୍କର ହଜବେଣ୍ଡ ୱାଇଫ୍ ଯାଆନ୍ତେ। କ'ଣ କରିବା, ଶିଖି ତ ପାରିଲାନି, ଶିଖି ବି ପାରିବନି ସିଏ। ମେଣ୍ଟାଲି ସେ ଜମା ଷ୍ଟ୍ରଙ୍ଗ ହେଇପାରୁନି ଶିଖିବା ପାଇଁ। କ'ଣ କରିବା? ଏଠିକି ଆସି ହାଇ କରିଦେଲୁ, ହାଇ କରିଦେଲୁ, ହାଇ କର, ହାଇ କର, ହାଇ କର, କରୁନୁ। ହାଇ ହାଇ ଦେଖି ଗୁଡ୍। ମୋ ମୁଣ୍ଡରୁ ଟିକିଲି କୁଆଡ଼େ ଯାଇଛି? ନା, ଇଏ ହେଲା ସବୁଠୁ କ୍ୟୁଟ୍ ଛୁଆଟେ ମୋର। ଆଉ ଏଇଟା ହେଲା ମୋ ଜୀବନ। ଏଠି ମାମୁଁ ଡାକିଦେଲୁ, ଆଇ ଡାକିଦେଲୁ, ଆଇ, ନାନୀ ଡାକିଦେଲୁ। ତମର ପୁଅ ହବ ନା ଝିଅ ହବ? କଣ ହବ ଯେ? କଣ ତମର ପୁଅ ହବ ନା ଝିଅ ହବ? ସବୁବେଳେ କହୁଛି ଝିଅ ହବ, ଏଇଟା କିଛି କହୁନି। ପୁଅ ନା ଝିଅ? ପୁଅ ହବ ନା ଝିଅ ହବ? ଆରେ ଆମର ପୁଅ ହବ ନା ଝିଅ ହବ? ଦେଲି କାନ କାମୁଡ଼ି। ଯଦି ନ କହିବୁ କାନ ତୋର କାମୁଡ଼ି ଦେବି ସେମିତି। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ରାତିରେ ଯଦି କିଛି ୟୁନିକ୍ ଘଟଣା ଘଟେ ତ ସେଇଟା ଆପଣମାନଙ୍କୁ ଭିଡ଼ିଓ କ୍ୟାପଚର କରି ରଖିବି, ସେଇଟା ଆପଣମାନଙ୍କୁ କାଲି ଭିଡ଼ିଓରେ ଦେବି। ଚାଲନ୍ତୁ, ଏଇ ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ, ନୂଆ ବ୍ଲଗ୍ ଦେଖାହେବି। ରହୁଛି, ନମସ୍କାର।